କୃଷି ଓଡ଼ିଶା, କୃଷି ଓଡ଼ିଶା।
ନମସ୍କାର। ସଂକଳ୍ପ ଟିଭି ପ୍ରସ୍ତୁତ କୃଷି ଓଡ଼ିଶାକୁ ମୁଁ ଅଶୋକ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରୁ 6-7 କିଲୋମିଟର ଦୂରରେ ଥିବା କରାତଳି ବିପୁଳିଙ୍ଗି ଗାଁର ଚାଷୀ ଏ ଟଙ୍କଧରଙ୍କ ସମ୍ପର୍କରେ। ଟଙ୍କଧର ସେମିତି ବଡ଼ ଚାଷୀ ନୁହନ୍ତି ବା ବେଶୀ ପାଠ ପଢ଼ିନାହାନ୍ତି। ହେଲେ ଚାଷକୁ ଆପଣେଇବା ପାଇଁ ତାଙ୍କ ଜୀବନର କାହାଣୀ ଆଗରେ ହୁଏତ ଅନେକ ତଥାକଥିତ ପାଠୁଆ ଲୋକଙ୍କ କାହାଣୀ ବି ଫିକା ଲାଗିପାରେ। ଟଙ୍କଧର ଆଗେ ଗାଁ ପାଖରେ ଛୋଟିଆ ଲେଡ଼ିଜ୍ କର୍ଣ୍ଣର ଦୋକାନଟିଏ କରି ସେଇଥିରୁ ଚଳୁଥିଲେ। ଘଟଣାଚକ୍ରରେ ଥରେ ହରିଦ୍ୱାର ଯାଇ ସେଇଠି ଏକ ସଭାରେ ଶୁଣିଥିବା ପ୍ରବଚନ ତାଙ୍କୁ ପ୍ରଭାବିତ କଲା। ସେ ଅନୁଭବ କଲେ, କିଛି ଜିନିଷକୁ 5 ଟଙ୍କାରେ କିଣି 7 ଟଙ୍କାରେ ବିକି କେବଳ ନିଜ ପାଇଁ କିଛି ଲାଭ ଅର୍ଜିବା ଜୀବନର ଉଦ୍ଦେଶ୍ୟ ହୋଇନପାରେ। ବରଂ ଏମିତି କିଛି କରିବା ଦରକାର ଯେଉଁଥିରେ ନିଜେ ଚଳିବା ସହ ସେଇ କାମର ଫଳ ମଣିଷ, ପଶୁପକ୍ଷୀ ଓ ବୃକ୍ଷଲତା ପାଇଁ ମଧ୍ୟ କଲ୍ୟାଣକାରୀ ହେବ। ଏହି ପରିପ୍ରେକ୍ଷୀରେ ଗୋସେବା ଆଧାରିତ ଜୈବିକ କୃଷି ପାଇଁ ସେ ମନ ସ୍ଥିର କଲେ ଆଉ ଗାଁକୁ ଫେରି ଲେଡ଼ିଜ୍ କର୍ଣ୍ଣର ଚଳାଇବା କାମ ପରିବାରର ଅନ୍ୟ ଲୋକଙ୍କ ଜିମା ଦେଇ କିଛି ଅଳ୍ପ ଜମିକୁ ଲିଜ୍ରେ ନେଇ 4 ବର୍ଷ ତଳେ ସେ ଆରମ୍ଭ କଲେ ଜୈବିକ ପଦ୍ଧତିରେ ଚାଷ। ହେଲେ ସେଇ ଜମିଟି ବନ୍ୟାପ୍ଲାବିତ ହେବାରୁ ତାହା ଛାଡ଼ିଦେଇ ଏବେ ନିଜ ଗାଁ ପାଖରେ 2 ବର୍ଷ ହେଲା ଟଙ୍କଧର 4.5 ଏକର ଜମି ପୁଣି ଲିଜ୍ରେ ନେଇଛନ୍ତି। 1.5 ଏକରରେ ପନିପରିବା ଓ ବାକି 3 ଏକରରେ ସେ 3 ପ୍ରକାରର ଦେଶୀ ଧାନ ଓ ଅନ୍ୟାନ୍ୟ ଚାଷ କରୁଛନ୍ତି। ଏସବୁ ସାଙ୍ଗକୁ ଅଳ୍ପ କିଛି ଗାଈ ଗୋରୁ ପାଳି ଗୋବରକୁ ଖତ ଓ ଗୋମୂତ୍ରକୁ କୀଟନାଶକ ଭାବେ ବ୍ୟବହାର କରୁଛନ୍ତି। ଟଙ୍କଧରଙ୍କ ପରିବାର ଭୂମିହୀନ ଥିବାରୁ ଚାଷବାସ କଥା ତାଙ୍କୁ ଆଗରୁ ଜଣାନଥିଲା। ହେଲେ ୟୁଟ୍ୟୁବରୁ ଅନେକ ଭିଡ଼ିଓ ଦେଖି ସେ ପ୍ରଥମେ ମଲ୍ଟିଲେୟର ଫାର୍ମିଂ ବା ମିଶ୍ରିତ ଚାଷକୁ ଆପଣେଇଲେ। ମାସକରେ ଅମଳ ହେଉଥିବା କୋଶଳା, ଧନିଆ, ପାଳଙ୍ଗ ଶାଗ ଠାରୁ ନେଇ 3 ମାସିଆ ଫସଲ ଯେମିତି କାକୁଡ଼ି, ତରଭୁଜ, ଭେଣ୍ଡି, ଟମାଟୋ ଭଳି ଅନେକ ପନିପରିବା ଏବଂ ଥରେ ଲଗେଇଲେ ଅଧିକ ବର୍ଷ ଧରି ରୋଜଗାର ଦେଉଥିବା ଅମୃତଭଣ୍ଡା, ସଜନା ଆଦି ଚାଷ କରୁଛନ୍ତି। ତାଙ୍କ ମତରେ ପାଖାପାଖି 10 ପ୍ରକାରର ଚାଷ ତାଙ୍କ ଜମିରେ ପରସ୍ପର ପାଇଁ ପରିପୂରକ ହେବା ସହ ନିୟମିତ ରୋଜଗାର ପାଇବାରେ କୌଣସି ଅସୁବିଧା ହେଉନି। ସବୁଠୁ ବଡ଼ କଥା ହେଲା, ନିଜ ଢଙ୍ଗରେ ଜୈବିକ ପଦ୍ଧତିର ସୁଫଳ ଘେନି ସେ ପରୀକ୍ଷା ନିରୀକ୍ଷା ଚଳେଇଛନ୍ତି। ଆଉ ତାଙ୍କ ମତରେ ଏଭଳି ଚାଷ ଯୋଗୁଁ ପାଣି କମ୍ ଲାଗୁଛି, ଜମିର ଉର୍ବରତା ବଢ଼ୁଛି ଓ ଅମଳ ହେଉଥିବା ଫସଲ ପାଇଁ ଅଧିକ ଦର ମଧ୍ୟ ମିଳୁଛି। ପନିପରିବା ହେଉ ବା ଶସ୍ୟ, ଏସବୁ ସ୍ୱାସ୍ଥ୍ୟପ୍ରଦ ତ ନିଶ୍ଚୟ, ତା ଛଡ଼ା ନିଆରା ସୁଆଦ ପାଇଁ ଯେଉଁ ଗ୍ରାହକମାନେ ତାଙ୍କ ବାଡ଼ି ବଗିଚା ସହ ସମ୍ପର୍କରେ ଆସୁଛନ୍ତି, ସେମାନେ ଏକ ପ୍ରକାର ବାନ୍ଧି ହୋଇଗଲେଣି। ଜୈବିକ ପଦ୍ଧତିରେ ମଲ୍ଟିଲେୟର ଫାର୍ମିଂ ବା ମିଶ୍ରିତ ଚାଷରୁ ବର୍ଷକୁ ଏକର ପିଛା 1.5ରୁ 2 ଲକ୍ଷ ଟଙ୍କା ଯାଏଁ ଲାଭ ପାଇବାରେ କୌଣସି ଅସୁବିଧା ନାହିଁ ବୋଲି ଟଙ୍କଧର କୁହନ୍ତି। ତେବେ ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି ହେଉଛି, ନିଜର ବିଷମୁକ୍ତ ଚାଷ ଯୋଗୁଁ ସେ କିଛି ଲୋକଙ୍କୁ ତ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଯୋଗାଇ ପାରୁଛନ୍ତି। ପ୍ରକୃତରେ ଖାଦ୍ୟର ଉତ୍ସ ହିଁ ମଣିଷ ପାଇଁ ସବୁଠୁ ବଡ଼ କଥା। ସେ ବିଷ ହୋଇପାରେ ଏବଂ ହୋଇପାରେ ମଧ୍ୟ ଔଷଧ। ସବୁ ନିର୍ଭର କରେ ଆମ ଖାଇବାର ପସନ୍ଦ ଉପରେ। ତେଣୁ ଆଜିର ଚିନ୍ତନ ହେଉ, ଭଲ ଖାଇବା, ସୁସ୍ଥ ରହିବା। ଧନ୍ୟବାଦ।